ନମସ୍କାର, ମୁଁ ଇତିଶ୍ରୀ ନାୟକ, କଟକ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ WTCରେ ଜବ୍ କୋର୍ସ ଟ୍ରେନିଂ ପାଇଁକି ଆସିଅଛି। ଏଠାରେ ଆମେ ଶିଶୁର ଅନୁପୂରକ ଖାଦ୍ୟ ବିଷୟରେ ଜାଣିବାକୁ ପାଇଲୁ। ଶିଶୁ ଜନ୍ମ ହେବା ପରେ ପରେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଖାଇବ। 6 ମାସ ପୂରଣ ହେବା ପରେ ଶିଶୁକୁ ଆମେ ମା କ୍ଷୀର ସହିତ 2ରୁ 3 ଚାମଚ ଛତୁଆ ଖାଇବାକୁ ଦେଇପାରିବା। ତାପରେ ଧୀରେ ଧୀରେ ଶିଶୁର ଖାଦ୍ୟକୁ ଆମେ ବଢ଼େଇବା। ମା କ୍ଷୀର ସହିତ ଶିଶୁକୁ ଆମେ ଆଡ଼ ବହଳିଆ ଅଧ ଗିନା ଖାଦ୍ୟ 3 ଥର ଦେଇପାରିବା ଗୋଟେ ଦିନରେ। 9ରୁ 11 ମାସର ଶିଶୁକୁ ଆମେ ମା କ୍ଷୀର ସହିତ ଗୋଟେ ଗିନାର 4 ଭାଗରୁ 3 ଭାଗ ଖାଦ୍ୟ ଓ ଘରୋଇ ରନ୍ଧା ଖାଦ୍ୟ ବି ଦେଇପାରିବା। 12ରୁ 24 ମାସର ଶିଶୁକୁ ଆମେ ଘରେ ଯେଉଁ ସବୁ ଖାଦ୍ୟ ଗୋଟେ ବଡ଼ ଲୋକ ଖାଇପାରିବ, ସେଇ ସବୁ ପ୍ରକାର ଖାଦ୍ୟ ଆମେ ଶିଶୁକୁ 3 ଗିନା ଦେଇପାରିବା। ତା ସହିତ ମା କ୍ଷୀର ଚାଲୁ ରଖିବା। ଧନ୍ୟବାଦ।